ରାଜ୍ୟରେ ବଢ଼ିଛି ମହାବଳ ବାଘ ସଂଖ୍ୟା। ଆଜି ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା 40ରେ ପହଞ୍ଚିଛି। ମୋଟ 40ଟି ବାଘ ମଧ୍ୟରୁ 13ଟି ବାଘ ଥିବାବେଳେ 23ଟି ବାଘୁଣୀ ଓ 3ଟି ଛୁଆ ଅଛନ୍ତି। ସେହିପରି ରାଜ୍ୟରେ ମୋଟ 318ଟି କଲରାପତରିଆ ବାଘ ଥିବା ଗଣନାରୁ ସ୍ପଷ୍ଟ ହୋଇଛି। ମୋଟ କଲରାପତରିଆ ବାଘଙ୍କ ମଧ୍ୟରେ 144ଟି ବାଘ ଥିବାବେଳେ 154 ବାଘୁଣୀ ଏବଂ 20 ଛୁଆ ଅଛନ୍ତି। ରାଜ୍ୟରେ 3ଟି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଓଡ଼ିଶାର ଶିମିଳିପାଳରେ 26, କରଞ୍ଜିଆରେ 3, ସାତକୋଶିଆରେ 2, ସୁନାବେଡ଼ାରେ 4, ଖରିଆରରେ 1, କେଉଁଝରରେ 3 ଓ ସୁନ୍ଦରଗଡ଼ରେ 1 ମହାବଳ ବାଘ ଥିବା ଜଣାପଡ଼ିଛି। ପାଦଚିହ୍ନ କ୍ୟାମେରା ମାଧ୍ୟମରେ ଦୁଇଟି ପର୍ଯ୍ୟାୟରେ ଏହି ବାଘ ଗଣନା କରାଯାଇଥିଲା। ପୂର୍ବରୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା ବାଘ ଗଣନା କରି ଓଡ଼ିଶାରେ 28ଟି ମହାବଳ ବାଘ ଥିବା ପ୍ରକାଶ କରିଥିଲେ, ଯାହାକୁ ରାଜ୍ୟ ବନ ବିଭାଗ ସ୍ୱୀକାର କରିନଥିଲା।